ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟା ପାଇଁ ବିଏମସି ତରଫରୁ ପୂର୍ବରୁ ବି ଅଫିସର ସ୍ତରୀୟ ଗୋଟେ ମିଟିଂ ହେଇଥିଲା। ଆଜି ସମସ୍ତ କର୍ପୋରେଟର ଏବଂ ଅଫିସର ସବୁ ଡିପାର୍ଟମେଣ୍ଟରେ କ'ଣ କ'ଣ କାମ ଆମେ ଅଲରେଡ଼ି କରିଛୁ, କ'ଣ କରିବାକୁ ଯିବୁ, ସେ ବିଷୟରେ ଆଜି ଆଲୋଚନା କରାଗଲା। ଆମେ 80ଟା ଜାଗା ଯେଉଁ କରିଛୁ ଆଶ୍ରୟସ୍ଥଳୀ, ତା ଦେହରେ ଆହୁରି ମଧ୍ୟ କିଛି ଆଜି ଆଡ଼୍ କରାଗଲା, କାରଣ ଗତକାଲି ଯେଉଁ ଅଫିସର ଲେବୁଲରେ ଡିସିସନ୍ ହେଇଥିଲା 80ଟା, ଆଉ ପାଖାପାଖି 10ଟା ଆଡ଼୍ ହେଇଛି, ଯେଉଁଟାକି ଯଦି ଜରୁରତ ହେବ ତାହେଲେ ଆମେ ସେଗୁଡ଼ିକୁ ମଧ୍ୟ ଆଶ୍ରୟସ୍ଥଳୀ ଭାବରେ ତାକୁ ମଧ୍ୟ ବ୍ୟବହାର କରିପାରିବୁ। ତେଣୁ ତାକୁ ମଧ୍ୟ ରେଡ଼ି ରଖିବା ପାଇଁ କୁହାଗଲା। ତା ସହିତ ଆମେ ଯେଉଁଠି ସବୁ ଭଲନରେବଲ୍ ପଏଣ୍ଟ ସବୁ ରହିଛି, ସେଠି ଇନଷ୍ଟଲ୍ କରିବା ପାଇଁ ପମ୍ପ ସେଟ୍ ଯେଉଁଟା ଡିସାଇଡ଼୍ ହେଇଛି ସେଇଟା କରିବା ସହିତ ଗଛ କାଟିବା, ସବୁଠାରୁ ବଡ଼ ଜିନିଷ ହେଉଛି ଗଛର ଡାଳ, ସେଗୁଡ଼ାକ ସବୁ ଟ୍ରିମିଂ ହେବ। ତେଣୁ ଯେଉଁଠି ସବୁ ରହିଛି ଘର ଉପରେ ସବୁ ଗଛ ଗୁଡ଼ାକ ସବୁ ଶୋଇଛି, ସେଗୁଡ଼ିକ ଟ୍ରିମିଂ ହେବା ସହିତ ଯେଉଁଠି ସବୁ ମୂଳ ଖାଇଯାଇଛି ଇଲେକ୍ଟ୍ରିକ୍ ପୋଲ୍, ସେଇଟା ମଧ୍ୟ କେମିତି ତାକୁ ସେଫ୍ ସାଇଡ଼୍ରେ ନେଇକି ରଖିବାକୁ ପଡ଼ିବ, ତା'ର ପିଲାର ତା ସାଇଡ଼୍ରେ ଦେବା କି ତାକୁ ପୁରାପୁରି ଉଠେଇବା, ସେଇଟା ନେଇ ମଧ୍ୟ ଟିପିସିଓଡିଏଲ୍ ସହିତ କଥାବାର୍ତ୍ତା କରି ସେଇଟା ମଧ୍ୟ କାମ ଆରମ୍ଭ ହେଇଛି। ତା ସହିତ ଯଦି ଇଭାକୁଏଟ୍ କରିବାକୁ ପଡ଼ିଲା ଲୋକମାନଙ୍କୁ, ଯେଉଁଠି ସବୁ ତଳିଆ ଅଞ୍ଚଳ, ସେମାନଙ୍କ ପାଇଁ ଖାଦ୍ୟ ସାମଗ୍ରୀ, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ପାଇଁ ଆମେ ଅକ୍ଷୟପାତ୍ର ଫାଉଣ୍ଡେସନକୁ କହିଛୁ ଯେ ସେଠି ଆଉ ରନ୍ଧାରନ୍ଧି ସେ ପୁରା ରେଡ଼ିମେଡ଼୍ ଖାଦ୍ୟ ଲୋକ ପହଞ୍ଚିବା ସହିତ ଖାଦ୍ୟ ମଧ୍ୟ ପହଞ୍ଚିବ। ସେଇଟା ସହିତ ସେମାନଙ୍କର ହେଲ୍ଥ ଯେଉଁଗୁଡ଼ିକ ଦେଖିବା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରୁଛୁ, ଯେମିତିକି ଡ୍ରିଙ୍କିଂ ୱାଟର କୁହନ୍ତୁ, ଆଶ୍ରୟସ୍ଥଳର ଇଲେକ୍ଟ୍ରିସିଟି, ଟଏଲେଟ୍, ଏଗୁଡ଼ିକର ସବୁ ଯେମିତି ସୁବିଧା ରହିବ, ସେଗୁଡ଼ିକ ସବୁ କାମ ଦିଆହେଇଛି, ମାନେ କରାଯାଉଛି। ତା ସହିତ ଆମେ ଆଉ ଗୋଟେ କଥା କରିଛୁ ଯେ ସବୁ ଏଇଠି ଗୋଟେ କଣ୍ଟ୍ରୋଲ ରୁମ୍ ମେନ୍ ଅଫିସରେ ହେଉଛି, ଆଉ ତା ସହିତ ତିନିଟା ଜୋନ୍ ଅଫିସରେ control room, JCB, pump set emergency ବେସିସ୍ରେ ରଖାହେଉଛି। ସମସ୍ତଙ୍କ ନମ୍ବର ମଧ୍ୟ ଆମେ ସେୟାର କରିଦେଲୁ, କଣ୍ଟ୍ରୋଲ ରୁମ୍ ଗୁଡ଼ିକରେ କେଉଁ କେଉଁ ଅଫିସର ରହିବେ। ଆଉ ଆଜିଠାରୁ ସବୁ ଜଣେ ଜଣେ ସିନିୟର ଅଫିସର ମଧ୍ୟ ସିଫ୍ଟ ୱାଇଜ୍ ରହିବେ। ଆଉ ଯେତେ ହେଲ୍ଥ ସେଣ୍ଟର ଆମର ରହିଛି, ସବୁ ହେଲ୍ଥ ସେଣ୍ଟରରେ ଆମେ ଜେନେରେଟର ସେଟ୍ ମଧ୍ୟ ରଖୁଛୁ। ତା ସହିତ ଫାୟାର ଷ୍ଟେସନ ସହିତ, ମାନେ ଫାୟାର ଡିପାର୍ଟମେଣ୍ଟ, ଆମର ଯେଉଁଗୁଡ଼ିକ ସବୁ ଲାଇନ୍ ଡିପାର୍ଟମେଣ୍ଟ ରହିଲା, ନ୍ୟାସନାଲ୍ ହାଇୱେ ଅଥରିଟି ଆଉ R&B, ସମସ୍ତେ ମିଶିକି ଆମେ ସମସ୍ତେ କାମ କରିବୁ। ଯେଉଁଥିରେ ଓଡ୍ରାଫ୍ ଟିମ୍ ମଧ୍ୟ ରହୁଛନ୍ତି, ଯେଉଁଥିରେ କି ଯଦି ସେମିତି କିଛି ଦରକାର ପଡ଼ିବ ସେଗୁଡ଼ିକ ମଧ୍ୟ କରାଯିବ। କିନ୍ତୁ ଭୟଭୀତ ହେବାର ବିଲକୁଲ ନାହିଁ। ସରକାର ଯାହା କହିଛନ୍ତି ଯେ ଜିରୋ କାଜୁଆଲିଟିରେ ଆମେ ଯିବା, ସେଇଟା ଆମର ଲକ୍ଷ୍ୟ। ତେଣୁ ଆମେ ସେଇ ଅନୁସାରେ କାମ କରିବୁ। ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆମ କର୍ପୋରେଟର ଭାଇ ଭଉଣୀମାନେ ସମସ୍ତେ ମଧ୍ୟ ସଜାଗ ରହୁଛନ୍ତି। ଆମେ ସମସ୍ତେ ମିଶିକି ଯେତେ ବଡ଼ ସମସ୍ୟା ହେଲେ ମଧ୍ୟ ପୂର୍ବରୁ ପ୍ରତିହତ କରାହେଇଛି, ଏବେ ମଧ୍ୟ କରାଯିବ। ତେଣୁ ସମସ୍ତଙ୍କୁ ଆମେ ଆଶା କରୁଛୁ ଭୟଭୀତ ବିଲକୁଲ ହୁଅନ୍ତୁନି, କାରଣ ଭଗବାନ ଯଦି କରିବେ ସେଇଟା ଟଳି ମଧ୍ୟ ଯିବ, ବାତ୍ୟା ନ ହେଇକି ପାଖାପାଖି ଦେଇକି ପଳେଇବ। ଯଦି ହେଲା ତାହେଲେ ଆମେ ମଧ୍ୟ ସେ ସିଚୁଏସନ୍ ଫେସ୍ କରିବା ପାଇଁ ସମସ୍ତ ବନ୍ଦୋବସ୍ତ। ହେଲ୍ପଲାଇନ୍ ନମ୍ବର ଲୋକମାନଙ୍କୁ ଦେବା ପାଇଁ ଆମେ ମଧ୍ୟ ବ୍ୟବସ୍ଥା କରୁଛୁ। ନ୍ୟୁଜ୍ ପେପର, ରେଡ଼ିଓ, ଟେଲିଭିଜନ ମାଧ୍ୟମରେ ମଧ୍ୟ ଦିଆଯିବ। ତା ସହିତ ଆମେ ସବୁ କର୍ପୋରେଟରମାନଙ୍କୁ ମଧ୍ୟ ଲିଷ୍ଟ ଦେଉଛୁ, ଏଠିକାର କେଉଁ କନସର୍ନ ଅଫିସର ରହିବେ, ଜେନେରେଟର ସେଟ୍ରେ ଯେଉଁମାନେ ସବୁ ଲଗାଯାଉଛି, ଇନଷ୍ଟଲ୍ କରାଯାଉଛି ବା ଇମର୍ଜେନ୍ସିରେ ଅଧିକ ଲଗାଯାଉଛି, ସେଠି ମଧ୍ୟ କେଉଁ ଅଫିସର ରହିବେ ଆଉ ଅପରେଟର କିଏ ରହିବ, ସେମାନଙ୍କ ନମ୍ବର ସହିତ ମେୟରଙ୍କ ନମ୍ବର, କମିଶନରଙ୍କ ନମ୍ବର, ଆଡ଼ିସନାଲ କମିଶନରଙ୍କ number, corporator number, concern corporation, JDC, ଏମାନଙ୍କ ନମ୍ବର ମଧ୍ୟ ସେଠି ରହିବ। ତେଣୁ ଏନି ମୋମେଣ୍ଟ ସମସ୍ତେ ଆଲର୍ଟ ଅଛନ୍ତି। ଛୁଟି ବାତିଲ ହେଇଛି, ତେଣୁ ସମସ୍ତେ ରହିବେ। ଆରମ୍ଭ ହେଇଗଲାଣି। ବିଓକୁ ସବୁ ଲେଟର ହେଇଯାଇଛି ସ୍କୁଲ ଗୁଡ଼ିକ ପାଇଁ, କଲେଜ ଗୁଡ଼ିକ ଯେମିତି ବିଜେବି କଲେଜ, ସେଠି ମଧ୍ୟ ଚିଠି ଇସ୍ୟୁ ହେଇଯାଇଛି। ଓୟୁଏଟିରେ ମଧ୍ୟ ଚିଠି ଇସ୍ୟୁ ହେଇଯାଇଛି। ଗତ ଥର ଯାହା ଯାହା ଅସୁବିଧା ହେଇଥିଲା ଟିକେ ଯେଉଁ ପ୍ରିପେୟାର୍ଡନେସ୍ରେ, ସେଇଟା ମଧ୍ୟ କେମିତି ଏଥର ନହେବ ସେଇଟା ଦେଖାହେଇଛି। ସୁଲଭକୁ ଦିଆହେଇଛି। ସବୁ ଟଏଲେଟ୍ ଗୁଡ଼ିକ ଯାଞ୍ଚ କରିକି ସେମାନେ ମଧ୍ୟ କାମ କରୁଛନ୍ତି। ଇଲେକ୍ଟ୍ରିସିଟି, ପାଣି, ୱାଟର ମାନେ କେମିତି ହେବ, ୱାଟର ଲଗିଂ କେମିତି ଚେକ୍ କରାଯିବ, ସେ ବନ୍ଦୋବସ୍ତ ମଧ୍ୟ କରାଯାଉଛି। ତା ସହିତ ଜେନେରେଟର ସେଟ୍ ମଧ୍ୟ ରହିଛି ଆଉ ଶୁଖିଲା ଖାଦ୍ୟ ମହଜୁଦ ରହୁଛି। କିଛି ଅସୁବିଧା ନାହିଁ, ବିଲକୁଲ ଡରିବାରେ କୌଣସି ମାନେ ଆଶଙ୍କା ନାହିଁ।